ଶିକୁଳା ପଞ୍ଚାୟତରେ ବିଜେପିର ରଣହୁଙ୍କାର। କେନ୍ଦ୍ରୀୟ ଯୋଜନା ହଡ଼ପ ସହ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଓ ଅରାଜକତା ସରକାର ଚାଲିଥିବା ଅଭିଯୋଗ କରି କବିସୂର୍ଯ୍ୟନଗର ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପୁରୁଷୋତ୍ତମପୁର ବ୍ଲକ ଶିକୁଳା ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଶିକୁଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେପି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ବିଜେପି ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଧାନ ମଣ୍ଡି ସମସ୍ୟା, ଚାଷୀଙ୍କଠାରୁ ଉପଯୁକ୍ତ ମୂଲ୍ୟରେ ଧାନ କ୍ରୟ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଶିକୁଳା ପଞ୍ଚାୟତର ଚାଷୀମାନଙ୍କୁ ପଞ୍ଜୀକରଣ କରାଯିବାକୁ ଦାବି ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡରେ ଦୁର୍ନୀତି ହୋଇଥିବା ଏବଂ ପିସି କାରବାର ହେଉଥିବା ଅଭିଯୋଗ କରିଛି ବିଜେପି। ଶିକୁଳା ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ ଦିଗହରା ହୋଇଥିବା, ଡ୍ରେନେଜ ସମସ୍ୟା ଓ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏ ନେଇ ଏକ 10 ଦଫା ସମ୍ବଳିତ ଦାବିପତ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏଭଳି ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି ନେତା ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।
ବେହେରା, ପଞ୍ଚାୟତ ଶୁକୁଳା। କାର୍ଡ଼ ନାହିଁ, ଲେବର କାର୍ଡ଼ ବୋଲି କହୁଛନ୍ତି, ଦଉନାହାନ୍ତି, ପଇସା ଯାଉଛି। ଆଉ ଏ ଯେଉଁ ନବୀନ ପଟ୍ଟନାୟକ ଘର ଦେବି ବୋଲି କହୁଛନ୍ତି, କାଗଜପତ୍ର ଆଉଛି, ଦିଆଯାଉନି। ମାସିଆରି ପଇସା ଆଜି ମିଳେ ପରା କାଲି ମିଳେ ପରା କାଲି ମିଳେ, ଜଗତୁ ଗୋଟେ ଗୋଟେ ସରପଞ୍ଚ ଯାଉଛନ୍ତି, ମିଳୁନି। ଆମ ଖଟୁଛୁ, ମୂଲ ମିଳୁଛି ଅଧେ, ମିଳୁନି ଅଧେ, ଏମିତି ହେଉଛି, ଭୁଲ ଭାଲ ହେଉଛି, ଏମିତି ହେଉଛି।
ଏ ହେଉଛି ନବୀନ ବାବୁଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତଥାପି ଲୋକଙ୍କର ସମସ୍ୟା ଦୂର ହେଇନି। ଚଷା ଓ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ଆଜି ଆମେ ଶିକୁଳା ପଞ୍ଚାୟତରେ 10 ଦଫା ଦାବି ନେଇ ଗଣଧାରଣା ଦେଇଛୁ। ଏଥିରେ ମୁଖ୍ୟ ସମସ୍ୟା ଇସ୍ୟୁ ହେଲା ଯେ ଆଜି ପର୍ଯ୍ୟନ୍ତ ଧାନ ସଂଗ୍ରହ ହେବା ସତ୍ତ୍ୱେ ମଧ୍ୟ ନା ଏ ପଞ୍ଚାୟତରେ ଧାନ ଖୋଳା ହେଇଛି, ନା ଧାନ ମଣ୍ଡି ଖୋଲାଯାଇଛି, ନା ଚଷାଙ୍କର ସମସ୍ୟା ଦୂର ହେଇଛି। ତା ସହିତ ସରକାରୀ ଦଳର ଯେଉଁ ନେତାମାନେ ଅଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଆପଣ କେନ୍ଦ୍ର ଯୋଜନାକୁ ହଡ଼ପ କରି ରାଜ୍ୟ ଯୋଜନା କହୁଛନ୍ତି, କିନ୍ତୁ ଲୋକଙ୍କୁ ଡରେଇ ହରେଇ ସେମାନଙ୍କୁ ଲାଞ୍ଚ ମାଗିବାରେ ବ୍ୟସ୍ତ ଅଛନ୍ତି। ଲୋକଙ୍କର ସମସ୍ୟା ସହିତ ଏ ସରକାର ଜଡ଼ିତ ନୁହଁ ଏବଂ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଯେଉଁ ଲୋକଙ୍କର ସମସ୍ୟାରେ, ଯେଉଁ ସାଧାରଣ ଲୋକଙ୍କର ପଞ୍ଚାୟତ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି ହେବ, ସେ ରାସ୍ତା ଖୋଜି ଆଜି ଆମେ ଶିକୁଳା ପଞ୍ଚାୟତର ସାମ୍ନାରେ ଗଣଧାରଣା ଦେଇଛୁ।